ଆଡ଼ଭୋକେଟ୍ ଚଣ୍ଡିଖୋଲ।
ଯେଉଁ ବର୍ତ୍ତମାନ ଗଣମାଧ୍ୟମ ଭିତରେ ଚାଲିଛି ଏବଂ ବୁଖାରୀ ଯେଉଁ ଆପଣଙ୍କର ଏଠି ଶନିବାର ଦିନ ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ଼ ହେଇଛନ୍ତି, ତାଙ୍କ ବିଷୟରେ ଆପଣ ତାଙ୍କର ଓକିଲ, ତାଙ୍କ ବିଷୟରେ ଟିକେ ଜଣେଇବେ କି?
ତାଙ୍କ ବିଷୟରେ ପ୍ରଥମ ଥର ପରିଚୟ ତାଙ୍କର ଜଣେ ସମ୍ପର୍କୀୟ ମୋତେ ଦେଇଥିଲେ ଏବଂ ସେ କହିଲେ ଯେ ଆମର ଯାଉଥିଲେ, ଆରେଷ୍ଟ ହେଇଛି, ବେଲ୍ ପକାଇବା ପାଇଁ କହୁଥିଲେ। ତେଣୁ ତାଙ୍କ ଅନୁମତି ଏବଂ ମୁଦାଲାର ଅନୁମତି ନେଇକି ବେଲ୍ଟା ଫାଇଲ୍ କରିଥିଲେ। ଆଉ ଯେଉଁ ପ୍ରକାର ଆପଣ ଭାବୁଛନ୍ତି ଯେ ଆତଙ୍କବାଦୀ କାର୍ଯ୍ୟକଳାପରେ ସେ ଲିପ୍ତ ଥିବ ବୋଲି, ସେ ପ୍ରକାର ଅପରାଧିକ ମାମଲା କିଛି STF ଦେଇନାହିଁ। ଦ୍ୱିତୀୟରେ ଯାହା ବି ଦେଇଛି ସେଇଟା ଠକେଇ ବାବଦୀୟ ସମ୍ବନ୍ଧୀୟ ଜିନିଷ ଏବଂ ମାନ୍ୟବର ଅଦାଲତ ତାକୁ ସେଇଦିନ ବେଲ୍ଟା ରିଜେକ୍ଟ କରିଛନ୍ତି ଆଉ କୋର୍ଟରେ ଆପିଲ୍ ହେବ।
ଯେଉଁ ଠକ ମାମଲା ଉପରେ ଆପଣ ଜାଣିଛନ୍ତି, ଆପଣଙ୍କ ଭିତରେ କେତିକି ଜଣା ଅଛି କି ଯେ କେଉଁ କେଉଁ ଅଞ୍ଚଳରେ ସେ ଠକେଇ
ନା, ସେ ସମ୍ବନ୍ଧୀୟ କିଛି ନାହିଁ। ତ ସବିଶେଷ ତଥ୍ୟ ତ କିଛି ଦେଇନି, କେବଳ ଆରେଷ୍ଟ ବେଳେ ଫରୱାର୍ଡ଼ିଂ ରିପୋର୍ଟଟା ଦେଇଥିଲେ ସେତିକି ଯାହା। ଏବଂ ତାର ବିଭିନ୍ନ ଯେଉଁ ଅନୁସନ୍ଧାନ ତ ବର୍ତ୍ତମାନ ଚାଲିଛି, ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ଚେଞ୍ଜ ହେବ ସେ କଥା।
ଓଡ଼ିଶାରେ କୌଣସି ଠକେଇ ରହନ୍ତି କି ଯେ ଆପଣ ଆଭାସ ପାଇଛନ୍ତି?
ନାଇଁ, ଓଡ଼ିଶାରେ ତାର ହଁ ଦୁଇ ତିନିଟା ସ୍ତ୍ରୀ ଅଛନ୍ତି, ଯେଉଁମାନେ ସେ କହୁଥିଲା ଯେ ମୋର ବାହାରେ ସବୁ ଅଛନ୍ତି ସ୍ତ୍ରୀମାନେ। ନା, ମୁସଲିମ ପରମ୍ପରା ଅନୁସାରେ ସେ ରଖିପାରିବେ, ଏଥିରେ ଆମେ ତ କିଛି କହିବାର ନାହିଁ। କିନ୍ତୁ କୌଣସି କାହାକୁ ଠକିବାର ଏଭିଡେନ୍ସ ବର୍ତ୍ତମାନ ଯାକେ କୋର୍ଟକୁ ସବମିଟ୍ କରାଯାଇନି।
ଯାହା STFର ପ୍ରେସ୍ ରିପୋର୍ଟ ଦେଇଛନ୍ତି କି 6ଟାରୁ 7ଟା ତାଙ୍କର ସ୍ତ୍ରୀ ଅଛି, ଆପଣ ନଲେଜ
ନାଇଁ, ସେ ବାବଦରେ ମୋତେ କିଛି ଜ୍ଞାନ ସାର ନାହିଁ।
ଆଜି ମାନେ ଯେଉଁ ରିମାଣ୍ଡରେ ମାଗିବାର ଆମେ ଶୁଣିବାକୁ ମିଳୁଛି ସାର୍,
ନାଇଁ, ରିମାଣ୍ଡ ବର୍ତ୍ତମାନ ଯାକେ ପ୍ରେୟାର କରାଯାଇନି। ରିମାଣ୍ଡ ପ୍ରେୟାର କଲେ ଯଦି ଆଲାଉ, ମାନ୍ୟବର ଅଦାଲତ ଯଦି ଆଲାଉ କରନ୍ତି, ତାହେଲେ ସେ ଆସିବ, ଜେଲରୁ ଆସିବ।
ରିମାଣ୍ଡ ବିଷୟରେ ଆପଣ କୌଣସି ଧନ୍ୟବାଦ।
ନା।